ନା ଟିକେ କୁହନ୍ତୁ ଆପଣଙ୍କର।
ବାବା, ମୋ ନାଁ ଦୀପାଳି ମଣ୍ଡଳ, ଘର ଜଗତସିଂହପୁର, ଆଉ ଘର ଝାଟିବାରି। ବହୁତ ବହୁତ ମୋ ସ୍ୱାମୀ ଛୋଟାଟେ ଥାଏ, ମୋ ଝିଅ ଦୁଇଟା ଛୋଟ ଥାଏ। ତାକୁ ଧରିକିରି ଆସିବି ବୋଲି ମୋ ଘର ପାଖରେ ଲୋକ କହିଲେ, ମାଉସୀ ଯା ଗାଡ଼ିରେ ବସି 40 ଟଙ୍କା ଦେବୁ, ଭଡ଼ା ଦେବୁ। ଘର ପାଖରେ ଲୋକ ପଳେଇ ଆଇଲେ। ଆଉ ଯେତେବେଳେ ଗଲି ନାହିଁ, ଆଉ କେଉଁଠି କ'ଣ କରିବା, ମୋ ଛୋଟା ସ୍ୱାମୀ, ଝିଅ ଦୁଇଟା, କ'ଣ କରିବି? ବାଟରେ କେହି ନାହାନ୍ତି। ଚାଲି ଚାଲି ଆସିଲା ଗୋଟେ ଲୋକ, ସେଇ ମହାବାହୁ ହେଇଥିବ, ଆଉ କେହି ନାହିଁ, କଳା ମଚ ମଚ ହେଇ ବାଡ଼ିଟା ଧରିକିରି ମୁଁ ଘୁଷୁରି ଚରଉଛି। ମା, ତୁ କୁଆଡ଼େ ଯାଉଛୁ, ପଳେଇ ଯାଉଛୁ କାହିଁକି? ମୁଁ ଗାଡ଼ି ବା ସେଇଠି ଅଛି। ତୋତେ କିଏ କହିଲା ଗାଡ଼ି ପଳେଇ ଯାଇଛି? ନାଇଁ, ଗାଡ଼ି ଅଛି, ତୁ ଗାଡ଼ି ନେଇକିରି ଗାଡ଼ି ପାଖକୁ ଯା, ଯିବୁ। ଆଉ ସେଇଠୁ ଗଲି ଇଆଡ଼େ, ସେଇ ଗାଡ଼ି ପାଖକୁ ଗଲି। ଗଲାବେଳକୁ ସେଇଠି ଗାଡ଼ି ଅଛି। ଉଠିକିରି ଆଇଲି। ମହାବାହୁ ଏମିତି ଦେଖା ଦେଲା ମୋତେ, କହିଲେ ଯା, ସେଠି ଗାଡ଼ି ପାଇବୁ। ଆଉ ଗୋଟେ ମୋ ଝିଅ ଛୋଟ ପୁଅଟା ଧରିକିରି ଆସିଥିଲା। ଏଇଠି ଜଗନ୍ନାଥ ଦର୍ଶନ କରି ଲୋକନାଥ ଅଛି ସେଠିକି ଯାଇଛି। ଆଇଲା ବେଳକୁ ସେ ଗୋଟେ ଅଟୋ ମୋ ନାତିଟା ଉପରେ ଚଢ଼ିଗଲା। ଆଉ ବୋଲେ ମୋ ଝିଅ କହୁଛି, ହାୟ ହାୟ, କ'ଣ ହେଲା, କ'ଣ ହେଲା? ଦେଖିଲା ବେଳେ କିଛି ହେଲାନି, ସେ ଆଗରେ ଦୌଡ଼ିକିରି ଗଲା। ସେ ଲୋକ କହୁଛି, ଗାଡ଼ିବାଲା କହୁଛି, ମା ତୋର ଭାଗ୍ୟ ଭଲ, କିଛି ନାହିଁ, କାଳିଆ ତୋତେ ରକ୍ଷା କରିଦେଲା। ଜୟ ଜଗନ୍ନାଥ।
ହଉ, ଏ ଭାବ ଆପଣ ରଖିଛନ୍ତି ପ୍ରଭୁଙ୍କ ସହିତ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ମା ଗୋଟିଏ ପାରମ୍ପରିକ ଜଣାଣ ବହି। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ପିଲା।
ଧନ୍ୟବାଦ, ଜୟ ଜଗନ୍ନାଥ।